ଢେଙ୍କାନାଳ ଜିଲ୍ଲାରେ କରୋନା କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ପାଳନ ଉପଲକ୍ଷେ ରକ୍ତଦାନ ଶିବିର ଓ ପ୍ଲାଜମା ଦାନ। ହାଥରସ ଗଣଦୁଷ୍କର୍ମ ମାମଲାକୁ ନେଇ ରାଉରକେଲା ଯୁବ କଂଗ୍ରେସର ମହମବତୀ ଶୋଭାଯାତ୍ରା। କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ବିଧାନସଭା ସାମ୍ନାରେ ଅଭାବନୀୟ ସ୍ଥିତି, ମା ବେକରେ ଛୁରୀ ଲଗାଇଲା ପୁଅ। ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବିରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ। ରେଳବାଇ ପକ୍ଷରୁ ଅପରେସନ ମୋ ସହେଲି ଯୋଜନା ଅନ୍ତର୍ଗତ ପ୍ରଶିକ୍ଷଣ ଶିବିର।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଜନିତ ସମସ୍ୟା ସମୟରେ ବିଭିନ୍ନ କଟକଣା ଲଗାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ, ବାଣିଜ୍ୟ ସଂଘ ଓ ଢେଙ୍କାନାଳ ପୌରପାଳିକା ମିଳିତ ସହଯୋଗରେ ସଚେତନତା ବାର୍ତ୍ତା ଦିଆଯାଇଛି। ଏହି କ୍ରମରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ କରୋନା ସଂକ୍ରମଣ ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ଛୋଟ ବଡ଼ ଦୋକାନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟରେ କେବଳ ଔଷଧ ଦୋକାନ ଖୋଲା ରହିବ ବୋଲି ଢେଙ୍କାନାଳ ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ସୂଚନା ଦେଇଛନ୍ତି।
ଆପଣ ଯେହେତୁ ଏବେ ଦେଖିବେ ସହରରେ ବହୁତ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖିକରି ଚାମ୍ବର କମର୍ସ ପ୍ରତିନିଧିଙ୍କ ପ୍ରସ୍ତାବ କ୍ରମେ ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଆମେ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲିବା ପାଇଁ ଆମେ ଘୋଷଣା କରିଛୁ ଏବଂ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ ଯେ ଏଥିରେ ସବୁ ଜନସାଧାରଣ ଏବଂ ଲୋକମାନେ, ସବୁ ଜନସାଧାରଣ ଆଉ ଆପଣଙ୍କ ଦୋକାନୀମାନେ ସହଯୋଗ କରିବା ପାଇଁ। କେବଳ ମେଡ଼ିସିନ ଦୋକାନକୁ ଆମେ ଏଥିରେ କୋହଳ ରଖିଛୁ, ସେମାନେ ତାଙ୍କର ସବୁବେଳେ ଦୋକାନ ଖୋଲିପାରିବେ। ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ସହର ସଂକ୍ରମଣଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ଏଥିରେ ଏ ପଦକ୍ଷେପ ନିଆଯାଇଛି, ଯାହାଫଳରେ ସହରରେ ଗହଳି କମିବ ଏବଂ ନିଶ୍ଚିତ ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ଜୀବନକୁ ସୁରକ୍ଷା ରକ୍ଷା କରିବା ପାଇଁ ଏବଂ ଆପଣଙ୍କର କୋଭିଡ଼ ପଜିଟିଭ ସଂଖ୍ୟା ହ୍ରାସ କରିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ।
ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ପକ୍ଷରୁ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ପାଳନ ଉପଲକ୍ଷେ ରକ୍ତଦାନ ଶିବିର ଓ ପ୍ଲାଜମା ଦାନ ଶିବିର ଆୟୋଜିତ ହୋଇଯାଇଛି। ରାଉରକେଲା ଇସ୍ପାତ କାରଖାନା ଅଧୀନସ୍ଥ ଇସ୍ପାତ ଜେନେରାଲ ହସ୍ପିଟାଲ ସହଯୋଗରେ ଆଇଜିଏଚ୍ ରକ୍ତ ସଂଗ୍ରହ କେନ୍ଦ୍ରଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କରୋନା ଜନିତ ସମସ୍ୟା ସମୟରେ କୋଭିଡ-19 ପରିଚାଳନା ସମ୍ପର୍କିତ ସମସ୍ତ ନିୟମକୁ ପାଳନ କରି ଆୟୋଜିତ ଏହି କାର୍ଯ୍ୟକ୍ରମରେ 4 ଜଣ ପ୍ଲାଜମା ଦାନ କରିଥିଲେ। ଏହା ସହିତ 15 ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଯୁବ ହଷ୍ଟେଲ ରାଉରକେଲା ଶାଖାର ସାଧାରଣ ସମ୍ପାଦକ ନିରଞ୍ଜନ ସାମଲଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆର୍ଏସ୍ପି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡାକ୍ତର ବି.କେ. ହୋତା ଯୋଗଦେଇ ରକ୍ତଦାତା ଓ ଆୟୋଜକମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏଥିରେ ଆଇଜିଏଚ୍ର ଡାକ୍ତରମାନଙ୍କ ସହିତ ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗଦେଇ
ମୁଁ ନିରଞ୍ଜନ ସାମଲ, ସମ୍ପାଦକ, ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା। ଇଏ ହେଉଛି National Voluntary Blood Donation Day। ଏହି ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛୁ ଏବଂ ବିଶେଷ କରି ଏ ବର୍ଷ ସାରା ବିଶ୍ୱ ଯେଉଁ କରୋନାରେ ଜର୍ଜରିତ, ତାକୁ ଦୃଷ୍ଟିରେ ରଖି ଆମେ କିପରି ପ୍ଲାଜମା ସଂଗ୍ରହ କରିପାରିବୁ ସେ ବାବଦରେ ମଧ୍ୟ ଉଦ୍ୟମରତ ଏବଂ ସଫଳ ହୋଇଛୁ। 4 ଜଣ ପ୍ଲାଜମା ଡୋନର ଆମମାନଙ୍କ ଗହଣରେ ଅଛନ୍ତି ଏବଂ ସାଧାରଣତଃ ରକ୍ତଦାତାମାନେ ପ୍ରତିବର୍ଷ ଦେଇଥାନ୍ତି, ସେମାନେ ମଧ୍ୟ ଅଛନ୍ତି, କିନ୍ତୁ ବିଶେଷତ୍ୱ ଏ ବର୍ଷର ହେଉଛି ପ୍ଲାଜମା ଡୋନର ଆମମାନଙ୍କ ଗହଣରେ ଅଛନ୍ତି। ଆମେ କରୋନା ସହିତ ଫାଇଟିଂ କରିବା ପାଇଁ ଉଦ୍ୟମରତ ଏବଂ ସଫଳ ହେବୁ ବୋଲି ଆଶା କରୁଛୁ। ପ୍ଲାଜମା ଡୋନର ଚିତ୍ରସେନ ଜେନା ଅଛନ୍ତି ଆମମାନଙ୍କ ଗହଣରେ, ଅମର ଆଚାର୍ଯ୍ୟ ଅଛନ୍ତି, ସୁଶାନ୍ତ ସାହୁ ଅଛନ୍ତି। ଆମେ ପ୍ରତିବର୍ଷ ପ୍ରାୟ 80, 90, 120 ୟୁନିଟ୍ କରିଥାଉ, ବିଗତ 2 ଦଶନ୍ଧି ଧରି କରି ଆସୁଛୁ। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ କଟକଣା ଅଛି ଏବଂ ଡାଇରେକ୍ଟରଙ୍କର ଗାଇଡ଼ଲାଇନ୍ ମଧ୍ୟ ଅଛି ସଂଖ୍ୟାକୁ କମ୍ କରିବା ପାଇଁ, ସୀମିତ କରିବା ପାଇଁ, ଆମେ ଭାବୁଛୁ ଗୋଟେ ଟୋକନ ଗିଫ୍ଟ ଭଳିଆ 15-20 ୟୁନିଟ୍ କରିବୁ, ବେଶୀ କରିବୁନୁ, କାରଣ ରକ୍ତର ଆବଶ୍ୟକତା ଅଛି। ସମୟ ଅନୁସାରେ ଆମେ ଦେବା ପର୍ଯ୍ୟାୟ।
ଅକ୍ଟୋବର 1 ତାରିଖ ଆଜିର ଦିନ ହେଉଛି National Voluntary Blood Donation Day। ଏଇ ଦିନରେ ଆମକୁ ମୌକା ମିଳିଛି ବ୍ଲଡ଼ ଡୋନେସନ୍ କରିବା ସାଥିରେ କିଛି ଲୋକ ପ୍ଲାଜମା ବି ଡୋନେଟ୍ କରିବାକୁ ଆସୁଛନ୍ତି, ଯେଉଁଥିରେ କି କୋଭିଡ଼-19 ପେସେଣ୍ଟ ଟ୍ରିଟମେଣ୍ଟ କରାଯାଇପାରୁଛି। ଆଉ ମୁଁ ଆଜିର ଦିବସରେ ସମସ୍ତଙ୍କୁ ଆହ୍ୱାନ କରୁଛି ଭଲୁଣ୍ଟାରୀ ବି ବ୍ଲଡ଼ ଡୋନେଟ୍ କରିବା ପାଇଁ, ଯେଉଁଟାକି କ୍ରାଇସିସ୍ରେ କାମରେ ଆସିବ ଆଉ ବହୁତ ଜୀବନ ବଞ୍ଚି ଯାଇପାରିବ। ଆଉ ଏଇ ମୌକାରେ ଯେଉଁ ପ୍ଲାଜମା ଡୋନେସନ୍ କରାଯାଉଛି, ସେଥିରେ ଆମର ବି କୋଭିଡ଼-19 ପେସେଣ୍ଟ ଯେଉଁମାନେ ଲଢ଼ୁଛନ୍ତି, ଜୀବନ ମରଣରେ ଲଢ଼ୁଛନ୍ତି, ସେମାନଙ୍କୁ ଦିଆଯାଇ ଟ୍ରିଟମେଣ୍ଟ କରାଯାଇପାରିବ। ଧନ୍ୟବାଦ। ନାଇଁ, ସେମାନେ ଆସିପାରିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବ୍ଲଡ଼ ଦିଆଯାଇପାରିବ, ବ୍ଲଡ଼ ଦେଇପାରିବେ। ଆଉ ଏହାଦ୍ୱାରା କୋଭିଡ଼ ଟ୍ରାନ୍ସମିସନର ଭୟ ନାହିଁ।
Sir, plasma
donation କଲା ପରେ ଶରୀରରେ କିଛି କ୍ଷତି ହେବନି ଆଉ ଏହାଦ୍ୱାରା ଅନ୍ୟର ଉପକାର ବି ହେଇପାରିବ। ଆଉ ଶରୀରର ଡୋନରର ଶରୀରରେ କୌଣସି କ୍ଷତି ପହଞ୍ଚିବ ନାହିଁ ପ୍ଲାଜମା ଡୋନେଟ୍ କରିବା ଦ୍ୱାରା, କାରଣ ସଫିସିଏଣ୍ଟ ପ୍ଲାଜମା ଅଛି ଦେହରେ, ଯେଉଁଟାକି ତାଙ୍କର ରକ୍ଷା କରିପାରିବ। ଆଉ ପ୍ଲାଜମା ଭଲ୍ୟୁମ୍ ଯେଉଁ ଦିଆଯାଉଛି, within 2 to 3 days entire plasma ବଡ଼ିରେ ରିକଭରି ହେଇଯିବ। ସେଥିପାଇଁ no harm, they can donate plasma easily.
ଉତ୍ତରପ୍ରଦେଶର ହାଥରସଠାରେ ହୋଇଥିବା ଗଣଦୁଷ୍କର୍ମ ମାମଲାକୁ ନେଇ ରାଉରକେଲା ଯୁବ କଂଗ୍ରେସ ପକ୍ଷରୁ ଉଦିତନଗର ସ୍ଥିତ ଆମ୍ବେଦକର ଛକ ନିକଟରେ ମହମବତୀ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ଜର୍ଜ ତିର୍କୀଙ୍କ ସମେତ ମହିଳା ମୋର୍ଚ୍ଚାର ପ୍ରଭାତୀ ମିଶ୍ର ଓ ବିଭିନ୍ନ ବର୍ଗର ନେତାମାନେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ନେତା ଓ ନେତ୍ରୀମାନେ ହାଥରସଠାରେ ହୋଇଥିବା ଗଣଦୁଷ୍କର୍ମ ମାମଲାର ସମାଲୋଚନା କରିବା ସହ ଏଥିପାଇଁ ଉତ୍ତରପ୍ରଦେଶ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଥିଲେ। ଯଥାଶୀଘ୍ର ଏହି ମାମଲାର ଦୋଷୀଙ୍କୁ ଧରି ଦଣ୍ଡବିଧାନ କରିବା ପାଇଁ ଦାବି କରାଯାଇଥିଲା।
ଦେଖନ୍ତୁ, ଯେଉଁଭଳିଆ ଭାବରେ ମନୀଷା ବାଲ୍ମୀକି ୟୁପିର ହାଥରସରେ ଯେଉଁଭଳିଆ ଭାବରେ ଗ୍ୟାଙ୍ଗରେପ୍ ହେଇଛି, ଗ୍ୟାଙ୍ଗରେପ୍ ତ କଲେ କଲେ, ଜଘନ୍ୟ ଭାବରେ ତା ଉପରେ ଅତ୍ୟାଚାର କରାହେଇଛି। ତା ଜିଭ କାଟି ଦିଆହେଲା, ତା ବେକ ଭାଙ୍ଗି ଦିଆହେଲା, ତା ଅଣ୍ଟା ଭାଙ୍ଗି ଦିଆହେଲା। ଏଇଭଳିଆ ଜଘନ୍ୟ ଅପରାଧ କେଉଁ ଜାଗାରେ ପ୍ରାୟ ବିରଳ, ଦେଖିବା ଲାଗି ବିରଳ। ଆଜି ସର୍ବାଗ୍ରେ ଏକଦମ ନିନ୍ଦା ହେଉଛି ଏବଂ ସାରା ଭାରତବର୍ଷ ବର୍ତ୍ତମାନ ଗୋଟିଏ ଡିମାଣ୍ଡ, ଯୋଗୀ ସରକାର ସବୁ କ୍ଷେତ୍ରରେ ପୁରା ଟୋଟାଲି ଫେଲ୍। ସେ ଚିନ୍ମୟାନନ୍ଦ ହେଉ, ଆପଣଙ୍କ କୁଲଦୀପ ସିଂ ସେଙ୍ଗର ହେଉ ବା ବର୍ତ୍ତମାନର ଏଇ ଆମର ଯାହା କେସ୍ଟା ହେଲା, ଏଇଭଳିଆ ଅନେକ କେସ୍ଟା ଅଛି ଯେଉଁଥିରେ ଯୋଗୀ ସରକାର ବାରମ୍ବାର ତାକୁ ପ୍ରୋଟେକ୍ସନ୍ ଦେବା ଲାଗି ଅପଚେଷ୍ଟା କରୁଥିଲା, ଏଇଟାକୁ ବି ଲୁଚାଇବା ଲାଗି ଚେଷ୍ଟା କରୁଥିଲା। ଏବଂ ଆଜି ଖାସ କରି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଯାଉଥିଲେ ତାର ଗାଁକୁ, ତାକୁ ବିରୋଧ କରିକି ତା ଉପରେ ହ୍ୟାଣ୍ଡଲିଂ ହେଇଛି, ତାକୁ ଆମେ ନିନ୍ଦା ଆମେ କରୁଛୁ। ଏବଂ ସାରା ଭାରତବର୍ଷର ଗୋଟେ ସ୍ୱର ହେଲା, ଆମର ବି ସେଇ ସ୍ୱର ହେଲା କି ଯୋଗୀ ସରକାର ସବୁ କ୍ଷେତ୍ରରେ fail, he must resign.
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है।
सोना ही लम्हों को रोशन करता है। Jewelers of Generation. Jai Hind and Sons Jewelers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381 055 520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘ ପକ୍ଷରୁ ରାଉରକେଲା ସହରର ବାସନ୍ତୀ କଲୋନୀସ୍ଥିତ କନ୍ୟକା ମଣ୍ଡପ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସଂଘର ସଭାପତି ସରୋଜ ପାତ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ସହିତ କରୋନା ଜନିତ ସମସ୍ୟା ସମୟରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ନାମରେ ସମ୍ବର୍ଦ୍ଧିତ କରାଯାଇଥିଲା। ରକ୍ତଦାନ ଶିବିରକୁ ଆରଜିଏଚ୍ ରକ୍ତ ବ୍ୟାଙ୍କର ବରିଷ୍ଠ ଡାକ୍ତର ପଣ୍ଡିତ ସାହୁ ଓ ତାଙ୍କ ଦଳ ପରିଚାଳନା କରିଥିଲେ। ଏଥିରେ ଯୁବକ ସେବା ସଂଘର ସଦସ୍ୟମାନେ ସାମିଲ ହୋଇ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମକୁ ସଂଘର ସମ୍ପାଦକ କବୀନ୍ଦ୍ର ପାତ୍ର ଓ ଅନ୍ୟମାନେ ପରିଚାଳନା କରିଥିଲେ।
ସରୋଜ ପାତ୍ର। ଆମର କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘ ଜାତିର ଗୋଟେ କାର୍ଯ୍ୟକ୍ରମ ସବୁବେଳେ ରଖିଥାଉ, କିଛି କିଛି ସେବାମୂଳକ କାର୍ଯ୍ୟକ୍ରମ, ଯାହାକି ସମାଜରେ କିଛି କଲ୍ୟାଣ ହୋଇପାରିବ। ବୃକ୍ଷରୋପଣରୁ ଆରମ୍ଭ କରି ପ୍ରଦୂଷଣ ପାଇଁ ଆମେ କାର୍ଯ୍ୟକ୍ରମ, ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ ଆମେମାନେ ଖାଦ୍ୟ ବଣ୍ଟନ, ତତ୍ସଙ୍ଗେ ସଙ୍ଗେ ଲୋକମାନଙ୍କୁ କିଭଳି ସଚେତନ ରହିବେ ତା ପାଇଁ ଏକ କାର୍ଯ୍ୟକ୍ରମ ରଖିଥିଲୁ। ଆଜି ଆମେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆଜି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ସେହି ଅବସରରେ ଆମେମାନେ ନିଜର ଯୁବକ ସେବା ସଂଘର ସଦସ୍ୟମାନେ ଏକତ୍ରୀକରଣ ହୋଇ ଆଜି ରକ୍ତଦାନ ଶିବିର ଆୟୋଜନ କରିଛୁ। ଆଉ ଆମେ ଆମର ସାମ୍ବାଦିକ ଭାଇ ବନ୍ଧୁମାନେ, ଯାହାକି ଆଜି କରୋନା ପିରିୟଡ଼ରେ ସବୁଆଡ଼େ ବିପଦ ମାଡ଼ି ବସିଥିଲା ମଧ୍ୟ ସେମାନେ ନିଜର ଦେହକୁ ବାଜି ରଖି ସବୁଆଡ଼େ ବୁଲି ବୁଲି ନିଜ ସମ୍ବାଦ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଉଛନ୍ତି। ତାହାକୁ ଆମେ ନିଜର ଗର୍ବ ମନେକରି ସେମାନଙ୍କୁ ଆମେ ଏକ ସମ୍ମାନ କରିବାର କାର୍ଯ୍ୟକ୍ରମ ରଖିଛୁ। ଆଉ ଆମର ଡକ୍ଟର ପଣ୍ଡିତ ସାହୁ ସାର୍, ଆଉ ଆମର ଟ୍ରାଫିକ୍ ଯେଉଁ ଆମର ଯିଏକି ଯାତାୟାତ, ରୋଡ଼ ଯାତାୟାତ ସବୁବେଳେ ଲୋକମାନଙ୍କୁ ସଚେତନ କରୁଛନ୍ତି ଏଇ କୋଭିଡ଼ ପିରିୟଡ଼ରେ, ତାଙ୍କୁ ମଧ୍ୟ ସମ୍ମାନ କରିବାକୁ ଆମେ କାର୍ଯ୍ୟକ୍ରମ ରଖିଛୁ।
ଆମର ଦେଖନ୍ତୁ, ୟୁନିଟ୍ ତ ବହୁତ କଲେକ୍ସନ୍ ହେଇପାରିବ, କିନ୍ତୁ ଆମେ ଆବଶ୍ୟକ ଯେତିକି ସେତିକି ପାଇଁ ଆମେ ରଖିଛୁ। ଆଜି 30 ୟୁନିଟ୍ରେ ଆମେ ସମାପ୍ତ କରିଦେବୁ କାର୍ଯ୍ୟକ୍ରମ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 28 ୟୁନିଟ୍ କଲେକ୍ସନ୍ ହୋଇସାରିଲାଣି।
ମୁଁ doctor Pandit Sahu, in-charge blood bank officer, RGH Rourkela and ତତ୍ସଙ୍ଗେ ସଙ୍ଗେ deputy superintendent in-charge, RGH Rourkela. ଆଜି ଯେଉଁ ହେଉଛି ଆମର National Voluntary Blood Donation Day। ଆଜି ଏଇ ଯେଉଁ ଆଜିର ଇଏ ଥିଲା, ମାନେ ନାରା ଥିଲା, "Let us give blood voluntarily and fight against corona." ତେଣୁ ଏଇଟା ଯେଉଁ ଆମର ଯେଉଁ ଆଜିର ଆଭିମୁଖ୍ୟ। ତେଣୁ ଏଇ ଯେଉଁ ଜାତୀୟ ରକ୍ତଦାନ ଦିବସରେ ଆମେ ସମସ୍ତେ ରକ୍ତଦାନ କରିବା ପାଇଁ ଆଗେଇ ଆସିବା ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ କରୋନା ସହିତ ଆମର ଯେଉଁ ଲଢ଼େଇ ଚାଲିଛି, ସେଠାରେ ଆମର ଜିତ୍ କେମିତି ଆମେ ଜିତିପାରିବା, ତା'ର ମୂଳ ଉଦ୍ଦେଶ୍ୟ ଅଛି। ଆଉ କରୋନାକୁ ଭୟଭୀତ ହୋଇ ଆମର ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ, ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ତାକୁ ବିଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ବି ଆମେ ସୁଚାରୁ ରୂପରେ ବି ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। କରୋନା ସହିତ ଏହାର କିଛି ବାଧାବିଘ୍ନ ବି ଉପୁଜିନି ଟିଲ୍ ଡେଟ୍। ଆମର ସ୍ୱେଚ୍ଛାକୃତ ରକ୍ତଦାନ ଯେଉଁ ଅଗ୍ରଣୀ ସଂସ୍ଥା ଅଛନ୍ତି, ତା ଭିତରେ ଆମର କଳିଙ୍ଗ ବୈଶ୍ୟ ଯୁବକ ସଂଘ ସଦାବେଳେ ଆମକୁ ସାଥ ଦେଇଛି। ଆମର ଓଡ଼ିଶା ବ୍ଲଡ଼ ବ୍ୟାଙ୍କ ଆରଜିଏଚ୍ ରାଉରକେଲାକୁ ପ୍ରତିବର୍ଷ ସେମାନେ ଚାରିଟା, ଅତି କମ୍ରେ ଚାରିଟି କ୍ୟାମ୍ପ ଦିଅନ୍ତି। ଆଉ ବିଶେଷତଃ ମୁଁ କହିବି, ତାଙ୍କ କ୍ୟାମ୍ପର ଗୋଟେ ବିଶେଷତ୍ୱ ହେଲା ଏପ୍ରିଲ ମାସରେ, ଏପ୍ରିଲ ଯେଉଁ ଆମର ପଣା ସଂକ୍ରାନ୍ତି ସମୟରେ ତାଙ୍କର ଗୋଟେ କ୍ୟାମ୍ପ ନିଶ୍ଚିତ ହୁଏ। ସେତେବେଳେ ସେମାନେ ଯେଉଁ 50 ୟୁନିଟ୍ ରକ୍ତଦାନ ଆମକୁ କରନ୍ତି, ସେଇଟା ଆମକୁ ବିଶେଷ ସହାୟକ ହୁଏ। ଅନ୍ୟ ସମୟରେ ସମସ୍ତେ ରକ୍ତଦାନ କରନ୍ତି, କିନ୍ତୁ କଳିଙ୍ଗ ବୈଶ୍ୟ ଯୁବକ ସଂଘର ତାଙ୍କର ପ୍ରତିବର୍ଷ ଗୋଟେ ଫିକ୍ସଡ ରକ୍ତଦାନ ଆମର ଯେଉଁ କନ୍ୟକା ମଣ୍ଡପରେ ହୁଏ, ମାଆଙ୍କର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମାଆଙ୍କର, କନ୍ୟକା ମାଆଙ୍କର ଯେଉଁ ତାଙ୍କର ପ୍ରତିଷ୍ଠା ଦିବସରେ ସେମାନେ ନିଶ୍ଚିତ ଗୋଟେ କ୍ୟାମ୍ପ କରନ୍ତି ପ୍ରତିବର୍ଷ। ମୁଁ 5 ବର୍ଷ ହେଲା ଦେଖି ଆସୁଛି, ସେମାନେ ପ୍ରତିବର୍ଷ ସେ କ୍ୟାମ୍ପଟାକୁ ତାଙ୍କର ବଜାୟ ରଖିଛନ୍ତି ଏବଂ ଅତି ଅନ୍ୟୁନ 50 ୟୁନିଟ୍ ଦିଅନ୍ତି। ତା ବ୍ୟତୀତ ଅନ୍ୟ ସମୟରେ ସେମାନେ ତିନି ଚାରୋଟି କ୍ୟାମ୍ପ ଦିଅନ୍ତି। ତା ବ୍ୟତୀତ ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ମେନଲି ଆମର ସରୋଜ ବାବୁ, ଅନ୍ୟ ଯେଉଁ ଭାଇମାନେ ଅଛନ୍ତି, ଲକ୍ଷ୍ମଣ ଭାଇ ହେରିକା ସବୁ ଅଛନ୍ତି, ସେମାନେ ତାଙ୍କୁ ଯେତେବେଳେ ବି ଡକାଯାଇଛି, ସେମାନେ ଜାଣେ ବ୍ଲଡ଼ ବ୍ୟାଙ୍କରେ ବି ରକ୍ତଦାନ କରିଛନ୍ତି।
ଗୁରୁବାର ଓଡ଼ିଶା ବିଧାନସଭା ସାମ୍ନାରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ବିଧାନସଭା ଅଧିବେଶନ ଚାଲିଥିଲା ବେଳେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସତ୍ତ୍ୱେ ସୁଦ୍ଧା ବିଧାନସଭା ସମ୍ମୁଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଧାନସଭା ସମ୍ମୁଖରେ ପିଏମ୍ଜି ଛକରେ ଜଣେ ଯୁବକ ଜଣେ ମହିଳାଙ୍କ ବେକରେ ଛୁରୀ ଲଗାଇ ଧମକ ଦେଉଥିବା ଦେଖିବାକୁ ମିଳିଥିଲା। ଯୁବକ ଜଣକ ବେକରେ ଛୁରୀ ଲଗାଇ କିଛି ମନ୍ତ୍ରୀଙ୍କ ନାଁ ମଧ୍ୟ ନେଉଥିବା ଦେଖିବାକୁ ମିଳିଛି। ମନ୍ତ୍ରୀମାନଙ୍କ ନାଁ ନେଇ ଯୁବକ ଜଣକ ମହିଳାଙ୍କ ବେକରେ ଛୁରୀ ଲଗାଇଥିଲେ। ସେଠାରେ ଉପସ୍ଥିତ ପୋଲିସ ବହୁ କଷ୍ଟରେ ସମ୍ପୃକ୍ତ ମହିଳାଙ୍କୁ ଯୁବକଙ୍କ କବଳରୁ ଉଦ୍ଧାର କରିବା ସହ ଯୁବକଙ୍କୁ ନିଜ ହେଫାଜତକୁ ନେଇଥିଲେ। ମହିଳା ଜଣକ ଯୁବକଙ୍କ ମା ବୋଲି ଜଣାପଡ଼ିଛି। ଯୁବକ ଜଣକ କାହିଁକି ଏଭଳି କାଣ୍ଡ କରିଛନ୍ତି, ତାହା ଜଣାପଡ଼ିନାହିଁ। ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ
କରାଯାଉଛି। ମୁଁ ନିଜେ ମଧ୍ୟ ସେ ମା ପୁଅଙ୍କ ସହିତ କଥାବାର୍ତ୍ତା ହେଇଛି। ବାକି ପାଖାପାଖି 12ଟାରୁ 12:30 ଭିତରେ ମା ପୁଅ, ନୟାଗଡ଼ ଅଞ୍ଚଳର ପୁଅ ହସ୍ପିଟାଲ ଯିବ ବୋଲି କହିକି ଆସୁଥିଲା, ଯେଉଁଟା ଆମର ସଚିବାଳୟ ମାର୍ଗ ଅଛି, ଯେଉଁଟା ଓପନ୍ ଫର୍ ଅଲ୍ ଅଛି, ଆମର ରେଷ୍ଟ୍ରିକ୍ଟେଡ଼ ଏରିଆରେ ନାହିଁ ସେଟା, ଲୋକମାନେ ଜନ ଯିବା ଆସିବା କରୁଛନ୍ତି। ସେ ରାସ୍ତାରେ ମା ପୁଅ ଯାଉଥିଲେ, ଯେଉଁଟା ଇଷ୍ଟର୍ଣ୍ଣ ଗେଟ୍ ଅଛି ଆମର, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ମୁତୟନ ହୋଇଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ସେଇ ପାଖରେ ଠିଆ ହେଇକି ରହୁଛନ୍ତି। ସେ ଇଷ୍ଟର୍ଣ୍ଣ ଗେଟ୍ ପାଖରେ ହଠାତ୍ ସେ ପହଞ୍ଚିକି ମା ପୁଅ ଠିଆ ହେଲା ଏବଂ ପୁଅ ତାଙ୍କ ବ୍ୟାଗ୍ରୁ ଗୋଟେ ଥଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକିରି ଯେମିତି ମାଆର କୌଣସି କ୍ଷତି ନ ହୁଏ, ସେଇଭଳିଆ ତାକୁ କଥାବାର୍ତ୍ତା କରିକିରି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ହସ୍ପିଟାଲ ବି ମଧ୍ୟ ପୁଅଙ୍କୁ ପଠାଉଛୁ। ଆମେ ଭାବୁଛୁ ପ୍ରାଥମିକ କଥାବାର୍ତ୍ତାରୁ ଯାହା ଅଛି, ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି, ଆମେ ତା'ର ବ୍ୟବସ୍ଥା କରୁଛୁ।
ଥ୍ରୀ ଲେୟାର ସିକ୍ୟୁରିଟି ରହିଛି ସାର୍, ସିକ୍ୟୁରିଟି ବ୍ୟବସ୍ଥା ବଢ଼ା ହେବ କି?
ଥ୍ରୀ ଲେୟାର ସିକ୍ୟୁରିଟିରେ କୌଣସି ଲାପ୍ସେସ୍ ହେଇନାହିଁ। ଅତ୍ୟନ୍ତ ସୁନ୍ଦର ଭାବରେ ଆମର ଯେଉଁ ଆରେଞ୍ଜମେଣ୍ଟ ଅନୁଯାୟୀ ଅଛି, ଅତ୍ୟନ୍ତ ତାକୁ ପୁରା ବିଲକୁଲ ସଫଳତାର ସହ ସେମାନେ ପାଳନ କରୁଛନ୍ତି ଏବଂ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇକରି।
ପଚରାଉଚରା କରିଥିଲେ, କିଛି ଜଣାପଡ଼ୁଛି ସେ ଯୁବକ କିଛି କହୁଛି?
ଯୁବକଙ୍କର କଥାରେ କିଛି ତାଳମେଳ ରହୁନି। ସେମାନେ ବେଶୀ ବିଲକୁଲ ଇନକୋହେରେଣ୍ଟ କଥାବାର୍ତ୍ତା କରୁଛନ୍ତି। ତା ମା ମଧ୍ୟ କହୁଛନ୍ତି କି ତାଙ୍କର ଟ୍ରିଟମେଣ୍ଟ ଇତ୍ୟାଦି ଚାଲିଛି, ମେଡ଼ିସିନ ଇତ୍ୟାଦି ଖାଉଛନ୍ତି, ତାଙ୍କ ମୁଣ୍ଡ ବେଳେବେଳେ ଏଇଭଳିଆ ରହୁଛି ବୋଲି ମା ଷ୍ଟେଟମେଣ୍ଟରେ କହିଛନ୍ତି।
ସାର୍, ଯଦି ସେ ମେଣ୍ଟାଲି ରିଟାର୍ଡ ହେଇଥାନ୍ତା, ତାହେଲେ ହୁଏତ କିଛି ଆଟେମ୍ପ୍ଟ ନେଇପାରିଥାନ୍ତା। ସାର୍, ସେ କାହିଁକି ସାର୍ ଧମକେଇଲା 5-7 ମିନିଟ୍ କାଳ?
ନାଇଁ, ଆପଣଙ୍କ ମାନସିକ ଅବସ୍ଥା ଏଇଭଳିଆ ଥିଲେ କିଏ କ'ଣ କହୁଛି ସେଟାକୁ ସେନ୍ସ ବାହାର କରିବା କଷ୍ଟ।
ସାର୍, ଯେଉଁ ଅଫିସର ମାନେ ନିଜର ସାହସିକତା ଦେଖାଇଲେ ଏବଂ ଗୋଟେ ଏତେ ବଡ଼ ଅଘଟଣକୁ କ୍ୟାପଚର କଲେ, ସେମାନଙ୍କ ପାଇଁ, ସେମାନଙ୍କୁ ହିରୋ ପାଇଁକି ଗୋଟେ ଆଜିର ଦିନରେ ସେମାନେ ହିରୋ ବୋଲି କୁହାଯାଉଛି, ତ ସେମାନଙ୍କ ପାଇଁ ସୁପାରିଶ କରିବେ ସାର୍?
ନାଇଁ, ସମସ୍ତେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ କରିଛନ୍ତି। ଖାସ କରି 3-4 ଜଣ ଅଫିସର ଆମେ ଯେଉଁ ଭିଜୁଆଲ୍ ଦେଖିଲୁ, ଆପଣମାନେ ଯେଉଁ ଦେଖିଲେ ଏବଂ ଉପସ୍ଥିତ ଯେଉଁ ଆମର ଅଫିସରମାନେ ଥିଲେ କହିଲେ, ତାଙ୍କ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ତାଙ୍କୁ ଆବଶ୍ୟକ ଅନୁଯାୟୀ ତାଙ୍କୁ ପ୍ରୋତ୍ସାହିତ ମଧ୍ୟ କରାଯିବ।
ବ୍ରେଭରି ଆୱାର୍ଡ଼ ପାଇଁ ତାଙ୍କୁ କି
ପ୍ରୋତ୍ସାହିତ କରାଯିବ, ଦେଖାଯିବ ସେଟା।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇଏମ୍ ବିଶ୍ରା ଶାଖା କମିଟି ପକ୍ଷରୁ ରାଜ୍ୟରେ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ସହିତ ଅନ୍ୟାନ୍ୟ ଦାବିରେ ବିଶ୍ରାସ୍ଥିତ ୱେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଏହି ବିକ୍ଷୋଭ ସମୟରେ ବିଶ୍ରା ଅଞ୍ଚଳରେ ବିଦ୍ୟୁତ୍ ବିଭ୍ରାଟର ସମାଧାନ ସହିତ ବିଶ୍ରା ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରାଯାଇଥିଲା। ସିପିଆଇଏମ୍ର ନେତା ସୁରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭାରତୀୟ ରେଳବାଇର ରେଳ ସୁରକ୍ଷା ବଳ ପକ୍ଷରୁ ଏକ ନୂତନ ଯୋଜନା ମୋ ସହେଲି କାର୍ଯ୍ୟକାରୀ ହେଉଛି। ଏହି କାର୍ଯ୍ୟକ୍ରମରେ ରେଳ ସୁରକ୍ଷା ବଳର କିଛି ବଛା ବଛା ମହିଳା ପୋଲିସ କର୍ମୀମାନଙ୍କର ଏକ ସ୍ୱତନ୍ତ୍ର ଦଳ କରାଯାଇଛି। ଏହି ସ୍ୱତନ୍ତ୍ର ଦଳ ବିଭିନ୍ନ ରେଳ ଷ୍ଟେସନ ପରିସରରେ ମହିଳା ଓ ଯୁବତୀ ଯାତ୍ରୀମାନଙ୍କ ସୁରକ୍ଷା ଓ ଅନ୍ୟାନ୍ୟ ସମ୍ପର୍କିତ କାର୍ଯ୍ୟ ନିମନ୍ତେ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ନେଉଛନ୍ତି। ଏହିଭଳି ଏକ ପ୍ରଶିକ୍ଷଣ ଶିବିର ରାଉରକେଲା ରେଳ ଷ୍ଟେସନ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରବାଣେ ଏବଂ ରେଳ ସୁରକ୍ଷା ବଳର ଆଇଜି ଡିବି କସ୍କର ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଏଥିରେ ବନ୍ଧମୁଣ୍ଡା ସ୍ଥିତ ରେଳବାଇ ଏଆର୍ଏମ୍ ନିଶାନ୍ତ କୁମାର ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ରେଳ ସୁରକ୍ଷା ବଳର ସ୍ୱତନ୍ତ୍ର ମହିଳା ବାହିନୀଙ୍କୁ ଏହି ଅବସରରେ ମୋ ସହେଲି ଯୋଜନା ସମ୍ପର୍କରେ ସବିଶେଷ ସୂଚନା ଦିଆଯାଇଥିଲା।
मैं यहाँ एआरएम बंडा मुंडा हूँ। ऑपरेशन माई सहेली के तहत अभी महिला स्क्वाड बनाया जाएगा, महिला स्क्वाड टीम काम करेगी, जो कि विशेष रूप पे महिला यात्री जो भी समस्या आती है उनकी समस्याओं को सॉल्व करने के लिए, उनकी जो भी तकलीफ़ें होती है, जो वो शिकायत पहले नहीं कर पाती हों थी, ये सोच के कि अगर कोई मेल आरपीएफ है तो उस तरह की चीज़ों को देखते हुए ये चीज़ उनके लिए किया गया है कि ताकि जो भी यात्री, महिला यात्री रेल में सफ़र कर रही हैं उनको सुरक्षा का एहसास हो और वो सुरक्षित रहें। यही हमारी मतलब पहल है। क्या आवाज़ क्लियर नहीं?
ଆଜି ତାଙ୍କର ଯେଉଁ ପ୍ରୋଗ୍ରାମ୍ ଥିଲା, ସେ ମହିଳାମାନେ ଯେଉଁ ଜଏନ୍ କରିଛନ୍ତି ମହିଳାମାନଙ୍କ ସୁରକ୍ଷା ପାଇଁ, ତାଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ଟ କରିବା ପାଇଁ ଆସିଥିଲି। ତାପରେ ଷ୍ଟେସନର ବି ଥରେ ମୋତେ ଦେଖିବାର ଥିଲା, ଯେଉଁ ଟ୍ରେନ୍ ଯିବା ଆସିବା କରୁଛି ତ ସବୁ ଟ୍ରେନ୍ର ସାନିଟାଇଜେସନ୍ ହେଉଛି କି ନାହିଁ, ସେଇଟା ବି ମୁଁ ଦେଖିଲି।
ପ୍ରପର ଲୋକ କ'ଣ ସେଥିରେ ବେନିଫିଟ୍ ପାଇପାରିବେ?
ଏଥିରେ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁ ଯାହାକୁ ମହିଳାମାନେ ଯଦି ତାଙ୍କୁ କିଛି ଅସୁବିଧା ହେଉଛି, ଯଦି କିଏ ଷ୍ଟ୍ରେଞ୍ଜର ତାଙ୍କୁ ଠିକ୍ ମାନେ ଖରାପ ନଜର ଯଦି ଦେଖୁଛି, ତାଙ୍କୁ କହିବା ପାଇଁ କିଛି ଡର ଲାଗେ। କିଛି ମହିଳାମାନେ ତ କହି ଦିଅନ୍ତି, କିଛି ଲୋକଙ୍କୁ ଏମିତି ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ମହିଳାମାନେ ହିଁ ଯଦି ତାଙ୍କ ସୁରକ୍ଷା ପାଇଁ ରଖିବେ, ସେ କମ୍ଫର୍ଟେବଲି ତାଙ୍କ ଗ୍ରିଭାନ୍ସଟା କନଭେ କରିପାରିବେ।
ଟୋଟାଲ କେତେ ଫିଗର ଅଛି?
ସେଟା ଏଆର୍ଏମ୍ ଆପଣଙ୍କୁ କହିବେ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।